ଦୀର୍ଘ ଦଶନ୍ଧି ଧରି ଜନଜାତି ସମାଜ ଆମ ଦେଶକୁ ସାହସ, ବଳିଦାନ ଓ ଅଟଳ ଆସ୍ଥା ଦେଇ ଆସୁଛନ୍ତି। କିନ୍ତୁ ଏହି ମହାନ ଯୋଦ୍ଧାମାନେ ନିଜର ସବୁକିଛି ବଳିଦାନ କରି ମଧ୍ୟ ଇତିହାସ ପୃଷ୍ଠାରୁ ହଜି ଯାଇଥିଲେ। ମୋଦି ସରକାର ଇତିହାସକୁ ତା'ର ନିଜସ୍ୱ ଗୌରବ ଫେରାଇ ଦେଇଛନ୍ତି। ପ୍ରତିବର୍ଷ ଭଳି 15 ନଭେମ୍ବରକୁ ସମଗ୍ର ଦେଶରେ ଜନଜାତି ଗୌରବ ଦିବସ ଭାବେ ପାଳନ କରୁଥିବା ବେଳେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରାଣୀପଟା ଗାଁରେ ମଧ୍ୟ ଜନଜାତି ଦିବସ ପାଳନ କରୁଥିବା ବେଳେ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ଦିବସ ମଧ୍ୟ ପାଳନ କରୁଛନ୍ତି। ଆସନ୍ତୁ କିଛି ଲୋକଙ୍କ ପ୍ରତିକ୍ରିୟା ନେବା କାର୍ଯ୍ୟକ୍ରମ ବିଷୟରେ।
ଆଜି ଆମର ଧରତୀ ଆବା ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ଆମର କଳାହାଣ୍ଡି ମୁଣ୍ଡା ସମାଜ ତରଫରୁ ଏଇଟା ପାଳନ କରାଯାଉଛି। ଆମେ ଦୀର୍ଘ 5 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ମୁଣ୍ଡା ସମାଜ ତରଫରୁ ଆମର ଏ ଅଞ୍ଚଳରେ ଯେଉଁ ଗାଁରେ ମୁଣ୍ଡା ମାନେ ବେଶୀ ଅଛନ୍ତି, ସେଇ ଅଞ୍ଚଳରେ ପ୍ରାୟ କରାଯାଉଛି। ଆଉ ସମସ୍ତଙ୍କର କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘର ସମ୍ପୂର୍ଣ୍ଣ ସହଯୋଗରେ ଏହି କାର୍ଯ୍ୟକ୍ରମ ହେଉଛି। ସେ ଜଣେ ନେତା, ଆଦିବାସୀର ନେତା ନଥିଲେ, ସେ ଜଣେ ଧର୍ମଗୁରୁ ମଧ୍ୟ ଥିଲେ। ତା ଛଡ଼ା ଆଦିବାସୀ ସମାଜକୁ ଏକଜୁଟ କରି ଆମର କୁସଂସ୍କାର, ଅନ୍ଧବିଶ୍ୱାସ ବିରୋଧରେ ସେ ସଚେତନ କରୁଥିଲେ ଓ ଇଂରେଜମାନଙ୍କ ସହିତ ଲଢ଼େଇ କରି ସେ ଆଦିବାସୀ ସମାଜକୁ ବହୁତ ଆଗକୁ ନେଇଥିଲେ।
ମୁଁ ହରିଶଙ୍କର ମାଝୀ, ନର୍ଲା ଆଦିବାସୀ ସଂଘ ସଭାପତି। ଆଜି ଗୌରବର କଥା, ଆଜି କଳାହାଣ୍ଡିଆ ଯେଉଁ ଆମେ ଅଛୁ, ଜିଲ୍ଲାସ୍ତରୀୟ କଳାହାଣ୍ଡି ମୁଣ୍ଡା ସମାଜ ତରଫରୁ ଆମର ଧରତିକା ଆବା ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ଏଠି ମହାସମାରୋହରେ ପାଳନ ହେବାକୁ ଯାଉଛି।
ତ ଏ ବିଷୟରେ କେମିତି କାଣା କହିବେ?
ଦେଖନ୍ତୁ, ଏଇଟା ଆମର ଗୋଟେ ଆଦିବାସୀମାନଙ୍କର ଗୋଟେ ଗର୍ବର କଥା, ଯିଏକି 150 ବର୍ଷ ତଲେ ଗୋଟେ ବିହାରରେ ଜନ୍ମ ନେଇ, ଗୋଟେ ବିର୍ସା ଗୋଟେ ମୁଣ୍ଡା ପରିବାରରେ ଜନ୍ମ ନେଇ ସାରା ଭାରତରୁ ଯେଉଁ ଇଂରେଜମାନଙ୍କର ଦମନ ଥିଲା ଏବଂ ଇଂରେଜମାନଙ୍କର ଯେଉଁ ଆମର ଭାରତୀୟମାନଙ୍କ ପ୍ରତି ଯେଉଁ ତାଙ୍କର ଶାସନ କରି ଆସୁଥିଲେ, ତାଙ୍କୁ ଦମନ କରିଥିଲେ। ସେ ଏକାକୀ ଭାବରେ ସେ ବିର୍ସା ନିହାତି ଭାବରେ ସମସ୍ତ ଆମର ଜନଜାତିକୁ ଏକାଠି କରି ସେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ ଏବଂ ସେ ଶହୀଦ ହେଇଯାଇଥିଲେ। ତେଣୁ ତାଙ୍କର ଯେଉଁ ରକ୍ତ ଅଛି, ତାଙ୍କର ଯେଉଁ ଶରୀରରେ ଥିଲା, ଆମର ଆଜି ବାର୍ତ୍ତା ହେଲା ସମସ୍ତ ଆଦିବାସୀଙ୍କୁ ଆମେ ଏକଜୁଟ କରିବା। ଯେମିତି ଗୋଟେ ଆଦିବାସୀ ଜନଜାତିର ଗୋଟେ କୂଳରେ ଜନ୍ମ ହେଇ ସେ ଇଂରେଜମାନଙ୍କୁ ତଡ଼ି ଦେଇଥିଲେ, ସେହିପରି ସମାଜରେ ଯେତେ ପ୍ରକାର କୁସଂସ୍କାର ଅଛି ସବୁକୁ ଆମେ ଦୂରୀଭୂତ କରିବା ଏବଂ ସମଗ୍ର ଆମର ବିଶ୍ୱରେ ଗୋଟେ ଖୁସି ବାତାବରଣ ଆଣିବା ଏବଂ ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ହେଇକି ଯେମିତି ଚଳିବା, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ନିଶ୍ଚିତ ଭାବରେ ଶୁଣୁଥିଲେ, ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡା ଏକ ସାହସୀ ଓ ପରାକ୍ରମୀ ବ୍ୟକ୍ତି ଥିଲେ। ଇଂରେଜମାନଙ୍କ ସହିତ ଲଢ଼େଇ କରି ମାତ୍ର 24 ବର୍ଷ ବୟସରେ ସେ ଶହୀଦ ହୋଇଥିଲେ। ତାଙ୍କୁ ମନେ ପକାଇବା ପାଇଁ ଆଜି କଳାହାଣ୍ଡି ଜିଲ୍ଲାରେ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଜଗତରାମ ସାହୁ, ବଡ଼ ଖବର।